ରଶ୍ମି ଦୁଷ୍ଟୁକୁ କ'ଣ ହାତ ଗଣ୍ଠି ଖୋଲିଲା ବେଳେ ମିଳିଲା, ସେୟାର କରିନ କରିନ କର କହିକି କହୁଥିଲେ, କିନ୍ତୁ ମୁଁ ଭୁଲି ଯାଉଥିଲି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ସମସ୍ତେ କେମିତି ଅଛନ୍ତି? ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହ୍ୟାପି ହୋଲି। ଆଉ ହୋଲିରେ କେମିତି ଧୁମ୍ ମଚେଇଛନ୍ତି ନା ମୋ ଭଳି ଘରେ ହିଁ ରହିଛନ୍ତି, କହିବେ ନିହାତି ଭାବରେ କମେଣ୍ଟରେ। ନା ହୋଲି ଖେଳିକି ପୁରା ମାନେ ବୁରା ନ ମାନୋ ହୋଲି କହିକିରି ପୁରା ଧୁମ୍ ମଚେଇଛନ୍ତି, କହିବେ ନିହାତି ଭାବରେ। ସମସ୍ତଙ୍କୁ ସେଥିପାଇଁ ହ୍ୟାପି ହୋଲି ଆପଣଙ୍କୁ, ଆପଣଙ୍କ ପରିବାରକୁ, ମୋ ତରଫରୁ, ମୋ ପରିବାର ତରଫରୁ। ତ ଏଇଠି ଏବେ ଦେଖିପାରୁଥିବେ, ମୁଁ ଏଇ ଶାଢ଼ୀଟା ନେଇକି ଆସିଛି ଅନଲାଇନ୍ରୁ, ମାନେ ମିଶୋରୁ ନେଇକି ଆସିଛି। କ'ଣ କେମିତି ରହିଛି ଆପଣମାନଙ୍କୁ ରିଭ୍ୟୁଟା ଦେବି। ବହୁତ ଭଲ ଲାଗୁଥିଲା। ମୁଁ କହିଲି ରଖିବି ନା ରଖିବିନି, ରଖିବି ନା ରଖିବିନି। ଦେଖିପାରୁଥିବେ, ମୁଁ ଟିକେ ହେଲ୍ଦି ହେଇଗଲିଣି, ତଥାପି ଏଇ ବ୍ଲାଉଜଟା ମୋତେ ପୁରା ଫିଟ୍ ହେଇଗଲା। ଆଉ ଫ୍ରି ସାଇଜ୍ ଥିଲା ବ୍ଲାଉଜଟା ଆଉ ବହୁତ ଟ୍ରେଣ୍ଡିଙ୍ଗରେ ମଧ୍ୟ ଚାଲିଛି। ମୋତେ ବହୁତ ଜଣ ଲିଙ୍କ୍ ମାଗୁଛନ୍ତି, ଆଉ ତ ମୁଁ ଲିଙ୍କ୍ ଟ୍ୟାଗ୍ କରିଦେବି, ମାନେ ଡେସ୍କ୍ରିପସନ୍ରେ ଆପଣ ଯାଇ ଚେକ୍ କରିପାରିବେ। ତ ଏଇଠି ସାୟୁର ସ୍କୁଲରେ ତାଙ୍କ ମ୍ୟାମ୍ ତାକୁ କ'ଣ ପଚାରିଥିଲେ, ତ ସେ କହୁଥିଲା, ତ ଆପଣମାନଙ୍କ ସହିତ ଏଥିରେ ସେୟାର କରିନେଉଛି।
My name is Tangai.
What is your school name?
School name is
हाँ, school name is?
School name is Smart School.
हाँ, Lehar Smart School. Okay. हाँ, tell me some colors name.
Color.
Colors name बताओ मुझे।
Mango.
हाँ।
Orange.
Colour, fruits नहीं, कलर्स नेम। ये सब कलर है ना, देखो ये कौन सा कलर है, देखो इधर आओ, मैं दिखाती हूँ। देखो, बहुत सारे कलर्स है, उसका नाम मुझे बताना है। ओके, हाँ, देखो ये कौन सा हाँ, देखो ये कौन सा कलर है?
Mango color.
हाँ।
Yellow color है।
Yellow colour.
Yellow color.
ये कौन सा कलर है?
Blue color.
Blue colour. ये कौन सा कलर है?
Green color.
Black colour. ये कौन सा कलर है देखो?
Orange.
Orange colour. और ये कौन सा कलर है?
Green color.
Green colour. Very good. Tell me some shape name. Shapes name. Circle.
Circle.
हाँ।
Triangle.
Triangle.
Star.
Star. Diamond.
Diamond.
Square.
Square.
Rectangle.
Rectangle.
Animals name. Animals name बताओ मुझे।
Tiger. Lion. Zebra. Giraffe. Deer. Elephant.
Very good. इतने सारे एनिमल्स नेम तुम्हें पता है? अच्छा, tell me some fruits name.
Mango.
ଠିଆ ହୁଅ, ଠିକ ସେ ଠିଆ ହୁଅ, stand properly.
Mango.
हाँ।
Orange. Apple. Grapes. Watermelon.
Very good. Tell me some vegetables.
Vegetable.
Vegetable ଖାଉଛ ତମେ? ଭେଜିଟେବଲ ଖାଉଛ କି ନାହିଁ? ଗୁଡ୍ ବୟ। ହଁ, କୁହ vegetables name.
Vegetable. Potato, tomato, brinjal, cabbage,
Cabbage.
Cabbage, Carrot, Cauliflower.
Carrot. Cauliflower. Okay, very good ବେଟା।
ତ ଏଇଟା ହେଉଛି ତା ପରଦିନର ଭିଡ଼ିଓ। ଦୁଷ୍ଟୁ ପୁରା ଗିଫ୍ଟ ଓପେନ୍ କରିବା ପାଇଁ, ମାନେ ତା ବର୍ଥଡ଼େରେ କ'ଣ ମିଳିଥିଲା ସେୟାର କରିବ କହିକି ଆପଣମାନଙ୍କ ସହିତ ପୁରା ବେସବ୍ରିରେ ଇନ୍ତଜାର କରିଥିଲା। ତ ଚାଲନ୍ତୁ, ସେ କ'ଣ କ'ଣ ତାକୁ ସବୁ ଗିଫ୍ଟ ମିଳିଛି, ସେ ଆପଣମାନଙ୍କ ସହିତ ଏବେ ଏଇ ଭିଡ଼ିଓରେ ସେୟାର କରିବ। ପୁରା ଭିଡ଼ିଓରେ ବନି ରୁହନ୍ତୁ। ମାଇଁ ମାମୁଁ ତରଫରୁ ଏ ଗିଫ୍ଟଟା ଯୋଉଟାକି ସେ ପିନ୍ଧିଛି।
ମାଇଁ ତରଫରୁ, ମାମୁଁ ତରଫରୁ।
ହଁ।
ମାଇଁ ଚଏସ୍ କରିଛନ୍ତି।
ତ ପଇସାଟା କିଏ ଦେଲା?
ସେଇଟା ତ ସମସ୍ତେ ଦିଅନ୍ତି ଆଜ୍ଞା। ପଇସାଟା ମୁଁ ଦଉଛି, ତମକୁ କଣ ଦଉଛି? ଆଜି ଯାହା ଖର୍ଚ୍ଚ ହେଲା କିଏ ଦେଲା?
ମୁଁ।
ସେଇଟା କହିବ ନା। ହଉ ହଉ, କିନ୍ତୁ ଯେ ଆଜିର ବାର୍ଥଡେ
ଏଇଟା ହଉଛି, ଏଇଟା ଦେଖନ୍ତୁ କିଏ ଗିଫ୍ଟ ଦେଇଛି, ପଚାରନ୍ତୁ।
ସ୍ପେଶାଲଟା ଏଇଟା କିଏ ଦେଇଛି?
ଗେସ୍ କର।
ଗେସ୍ କର, ଗେସ୍ କର, ଗେସ୍ କର। ଏଇଟା ମାମା ନହେଲେ ଆଈ। ମାମା ଆଜ୍ଞା। ତୁ ହଟୁଥିଲୁ ପୁଣି। ଝୁମୁରୁ ଝୁମୁରୁ ପାଉଁଜି ମୋର କେବେ ଲୋଡ଼ା। ହଉ।
କାଇଁ ପିନ୍ଧେ ଦେଖିବା, ଦେଖତେ ହଉଛି ପରା।
କହୁଛି। ନାଇଁ, ଟାଇଟ୍ ହେଇଯିବ। ନା, ତତେ ସାଥିରେ ଧରି ଯାଇଥିଲେ ପରା ହେଲା, ଢିଲାଟା କିଣି ଆଣିଲେ।
ତା ସରପ୍ରାଇଜ। ଦେଖା, ସାଇଜରେ ଦେଖା। ଏଇଟା ହଉଛି ମାମା ତରଫରୁ ଗିଫ୍ଟ ଏଟା।
ଏବେ ସାଇ ତରଫରୁ।
ମାମା ତରଫରୁ ସେ ଯୋଉ ତାର ବର୍ଥଡେ ଫ୍ରକ୍ଟା ଏଇଟା।
ତୋ ପାଇଁ ଗୋଟେ ମୁଦି ଆଣିଲି।
ଆଉ ପାପା ତରଫରୁ?
ବାପା ତରଫ ଏତିକି ଯାହା ଖର୍ଚ୍ଚ ସବୁ ହେଲା 5000 ଟଙ୍କା ଖର୍ଚ୍ଚ।
15,000 ଟଙ୍କା ଖର୍ଚ୍ଚ କରିଦେଇଥିବେ। ପବନ ପଇସା ଆଦରେ କଥା ନି କହୁଛନ୍ତି। ସେତିକି ତ ଖର୍ଚ୍ଚ ହେଇଛି, ମା ଏତେ ବଡ଼ ମୁହଁ କରିଦେଇଛନ୍ତି।
ସାଙ୍ଗମାନେ, ଏଇଟା ହେଉଛି ମୋ ତରଫରୁ ଗିଫ୍ଟ ଏଇଟା, ଯେଉଁଟାକି ଦୁଷ୍ଟ ପିନ୍ଧିଛି ହେଲା। ନଜର ବଟୁ ଏଇଟା କ'ଣ କହୁଛନ୍ତି, ନଜର ନ ଲାଗିବା ପାଇଁ ଯେଉଁ ସେଇଟା। ଏ ଲାଇଟ୍ଟା ଲଗେଇଲୁନି।
ବ୍ଲୁ ବ୍ଲୁ କଲର ବ୍ରେସଲେଟ୍ରେ ଲେଖା ଅଛି।
ହେଲା ତ, ଏଇଟା ହେଉଛି କେମିତି ଲାଗୁଛି କହିବେ। ଆଜି ବର୍ଥଡେ ଭିଡ଼ିଓରେ ଏକା ଦେଖେଇ ଦେଉଛୁ। ତା ସାଙ୍ଗମାନେ ସବୁ ଗିଫ୍ଟ ଦେଇଛନ୍ତି।
ସ୍କୁଲରେ।
ହୁଁ, ପଛକୁ ଯାଇ ଦେଖ, ପଛକୁ ଯାଇ ଦେଖା। ହଁ।
ହର୍ଷିତା ହେଲେ ଜଣେ ଦେଇଛି। ଭିତରେ କ'ଣ କ'ଣ ଚକୋଲେଟ୍ ଅଛି ଆଉ ପେପର ଭର୍ତ୍ତି ଅଛି, ସେଟା ଲେଖିଛି କ'ଣ କ'ଣ।
ଆଚ୍ଛା, ଏଇଟା ହର୍ଷିତା କହି ସାଙ୍ଗଟାର। ହଉ, ପ୍ୟାର ଦେଇଛନ୍ତି ତ।
ସେ ଆସିଲାନି ମାତ୍ର।
ଏଇଟା ଆଉ ଗୋଟେ ସାଙ୍ଗ।
କେନ୍ ଦୋସା।
ହଁ।
ସେ ମଧ୍ୟ ଆସିଲାନି।
ସିଏ ଆସିଛନ୍ତି, ସେ ଟିକେ ଦୂର ତାର। ହଉ, ଏତେ ପ୍ୟାର ଲେଖି କ'ଣ ଲେଖିଛି?
Happiest birthday to you.
ହଁ, ତୁ ଜିଗୁ।
ହଁ, ତାଙ୍କେ ଜିଗୁ ଡାକୁଛନ୍ତି।
Many more happy returns of the day. Again, happy birthday, Jigu friends. Jiglu, Jiglu, Jiglu ନାଇଁ ସେ ହଁ। ଆଉ ତା ସାଙ୍ଗ ହର୍ଷିତା କେତେ ପ୍ୟାର ଦେଖନ୍ତୁ ବନେଇ ଦେଇଛି, କେତେ ପ୍ୟାର ଦେଖନ୍ତୁ ବନେଇ ଦେଇଛି। ୱାଓ! ଏମିତି ତୁ ଏଫର୍ଟ ଲଗାଉ ତୋ ସାଙ୍ଗ ଇଏରେ। You are my bestie. तू बहुत अच्छी
है, तू बहुत କ୍ୟୁଟ୍ है।
କ୍ୟୁଟ୍। କେତେ ସୁନ୍ଦର କରିଦେଇଛି ଦେଖନ୍ତୁ ସାଙ୍ଗ ମାନେ। ମୋ ସାଙ୍ଗମାନେ ଟିକେ ଲାଜ ସରମ କର। ଦେଖ, ଏମିତି ଏଫର୍ଟ ଲଗେଇବ ହେଲା। ମୁଁ ପଠେଇଦମୁ ଏ ଭିଡ଼ିଓଟା।
You are my bestie.
ହେଲା।
ଖୁସି।
ଏଇଟା ଖୁସି।
ଖୁସି ଦିଦି ଦେଇଛି ତାର, ଖୁସି ଦିଦି।
ଖୁସି ଦିଦି ନାହିଁ ଏ।
ଖୁସି, ଖୁସି।
ଖୁସି ନାହିଁ ସେ।
This is this chocolate is for you.
You are ଆରେ, ଚକୋଲେଟ୍ ନାହିଁ, ଚକୋଲେଟ୍ ନାହିଁ ସେଟା।
Oh.
You are the good friend in the world. I like you because you are so cute and naughty. Happy birthday to you, my good friend. Okay, thank you to invite me in your birthday. And this is awkward. Gift.
ଏଇଟା ଖୋଲିବାକୁ ପଡ଼ିବ।
ସଫା ଚଟ କରିଦେଲା ଗୋଟେ ପିଲାଟି। କେକ୍ ପଗଲୁ।
ସେପଟେ ବୋଲେ, ସେପଟେ ବୋଲେ।
କେକ୍ ପଗଲୁ, ଏଇଟା ଆମର କେକ୍ ପଗଲୁ ହେଲା ଆମର। ଏଇଟା କିଏ ଦେଇଛି?
ସୁଶ୍ରୀ।
Oh my God. This is for me.
No, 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 no.
Oh my God, papa. जो तेरा है वो मेरा है, जो मेरा है वो मेरा है। ତୋ ବର୍ଥଡେରେ ପଇସା ବାପା ଖର୍ଚ୍ଚ କଲେ, ହେଲେ ମୁଁ ଏଫର୍ଟ ଲଗେଇଲି। ଏଇଟା ହେଉଛି ରୀତିକା, ତା ସାଙ୍ଗଟା ଯୋଉ ଏବେ ଯୋଉ ପିଙ୍କ କଲର୍ ଡ୍ରେସଟା ପିନ୍ଧି ଆସିଥିଲା ଆଜି। ଏମାନେ କେହି ଆସିନାହାନ୍ତି, ଠକିଦେଲେ ଏମାନେ। ଏଇଟା ହଁ, ସେଇଟା ସକାଳୁ ସକାଳୁ। ଆଉ ଏଇଟା ଗୋଟେ ସାଙ୍ଗଟା ଦେଇଛି। ହଁ, ଦିଦି, ଦିଦି, ହଁ, ଶ୍ରୀ ଦିଦି ଏଇଟା ତାର ଆଣିଛି। ଆଉ ଏଇଟା ଚୈତ୍ରା ପବିତ୍ରା, ଏମିତି ଏଇଟା ହେଇଛି ଆଉ ର୍ୟାପ୍ କରି ଦେଇଛନ୍ତି। ଆଉ ଏଇଟା କ୍ୟୁଟ୍ ଅଛି।
ହଉ ରେ, ହଉ ରେ।
ଖାଲି ତାର ପୁରୁଣାଟା ସାଇକୁ ଦେଇଦୁ ଆଉ।
କିଏ ମୋ ଘରେ ୟୁଜ୍ କରେ?
ଆଉ ସେ ପଡ଼ିଶାର ଆଈ।
ହଁ, 100 ଦେଇଥିଲେ ତାଙ୍କେ।
ପଡ଼ିଶାର ଆଣ୍ଟି ହେଲେ ଦେଇଛନ୍ତି ଆକୁ, କ'ଣ ହେଲେ କିଣିଦବୁ କହିକିରି। ଆଉ ମୋ ସାୟୁ ତତେ ଜ୍ୟୋତି ସାରା ପ୍ୟାର ଦେଇକିରି କଲା ଯୋ
କ'ଣଟା କଲା?
ବେଲୁନ ଫୁଙ୍କିଆରେ ଦେଲା। ସେ ଆଜି ନ ଖେଳିକି ତତେ ଏତେ ହେଲ୍ପ କଲା, ତୁ କହିଲୁ କ'ଣ କଲା?
ହଉ, thank you, thank you.
ହେ ଭଗବାନ, ମୋ ପିଲାର ଏଫର୍ଟ ତତେ ଦେଖାଉନି। ଏବେ ରଖେ। ସାଙ୍ଗମାନେ, ସମସ୍ତଙ୍କୁ ଭେରି ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟାର ସମୟ। ଆକ୍ଚୁଆଲି ମୁଁ ବହୁତ ଦିନ ପରେ କ'ଣ ନେଇକି ଆସିଛି ଆପଣମାନଙ୍କୁ ଦେଖେଇ ନ ଦେଖେଇବି ଦେଖେଇବି କହୁଛି, ଦେଖେଇ ପାରୁନି। ତ ଆଜି କଣ୍ଟିନ୍ୟୁ କରିବା। ଆଉ ଗୋଟେ ସ୍କାମ୍ ମଧ୍ୟ ଗୋଟେ ହେଇଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଆଜିର ଭିଡ଼ିଓ ସେୟାର କରିବି। ଏଇ ଭିଡ଼ିଓରେ ହିଁ ଅନଲାଇନ୍ରୁ ବହୁତ ସାରା ଜିନିଷ ନେଇକି ଆସିଛି, ତ ଦେଖେଇବି। ଆଉ ବହୁତ ଜଣ ପଚାରିଥିଲେ, ରଶ୍ମି ଦୁଷ୍ଟୁକୁ କ'ଣ ହାତ ଗଣ୍ଠି ଖୋଲିଲା ବେଳେ ମିଳିଲା, ସେୟାର କରିନ, କରିନ, କର କହି କହୁଥିଲେ, କିନ୍ତୁ ମୁଁ ଭୁଲି ଯାଉଥିଲି। ତ ଆଜି ମୋ ଭାଣିଜୀର ଶାଶୁଘର ତରଫରୁ, ମାନେ ତା ଭାଇନା କ'ଣ ଦେଇଥିଲେ ଗିଫ୍ଟ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଦୁଷ୍ଟ କହିଦେବ।
ଡ୍ରେସ୍ ଦେଇଥିଲେ।
ଫ୍ରକ୍ ଗୋଟେ ଦେଇଥିଲେ, ଯୋଉଟାକି ମୁଁ ଆପଣମାନଙ୍କ ସହିତ, ସେ ଫ୍ରକ୍ଟା ବହୁତ ମାନେ ବଡ଼ଟା, ସେ ଫୋଲ୍ଡ କର ଆଉ ରଖ, ସେସବୁ ବିରକ୍ତିଆ କାମ ହେଲା। ତ ସେଥିଲାଗି ମୁଁ କ'ଣ କରିଛି ଏବେ ତାକୁ ତାର ଫଟୋଟା ଯୋଉଟା ଦେଇଛନ୍ତି, ବହୁତ ସୁନ୍ଦର ଅଛି ଫ୍ରକ୍ଟା। ଆକ୍ଚୁଆଲି ୱିଥାଉଟ୍ ଜ୍ୟାକେଟ୍ରେ ଭଲ ଲାଗୁଛି, କିନ୍ତୁ ଜ୍ୟାକେଟ୍ ସହିତ ଓକେ, ମାନେ କ'ଣ କରିବା, ନହେଲେ ହବନି ନା ପଇସା ବସୁଲ। କିନ୍ତୁ ୱିଥାଉଟ୍ ଜ୍ୟାକେଟ୍ରେ A1 ଫ୍ରକ୍ଟା ଲାଗୁଛି।
ଯେଉଁଟାର ଫଟୋଟା ମୁଁ ଆପଣମାନଙ୍କୁ ସାଇଡ଼୍ରେ ଦେଇଦେବି। ତାଙ୍କ ମୋ ଭାଣିଜର ଶାଶୁଘର ତରଫରୁ ମିଳିଥିଲା ତାକୁ ଫ୍ରକ୍ ହାତ ଗଣ୍ଠି ଖୋଲିଲା ବେଳେ। ଓକେ, ଠିକ୍ ଅଛି। ତ ଏବେ ମୁଁ ଅନଲାଇନ୍ରୁ ବହୁତ ଜଣ ଯେଉଁଟାକି ମୁଁ ଏବେ ଏଇଟା ନା ଏଇଟା ମୁଁ ନେଇକି ଆସିଛି ଆକ୍ଚୁଆଲି ମୋ ସୋନାଲି ଘର, ମାନେ ମୋ ଭଉଣୀ ସୋନାଲି ଘର, ତ ତାଙ୍କର ଦିଅର ବାହା ହେଉଛନ୍ତି। ତ ସେଥିଲାଗି ମୁଁ ଏଇଠି ସେଥିପାଇଁ ତାଙ୍କ ବାହାଘର ପାଇଁ ଭାବିଲି ଚାଲ ଏଇଟା ନେଇକି ଆସିବା, କେମିତି ଅଛି ଶାଢ଼ୀଟା କହିକି। ଅନଲାଇନ୍ରେ ଏବେ ଟ୍ରେଣ୍ଡରେ ଚାଲିଛି, ଆପଣ ଇନଷ୍ଟାଗ୍ରାମରେ ମଧ୍ୟ ଦେଖିଥିବେ, ଖାଲି ଟ୍ରେଣ୍ଡ। ୟାର different different colour, varieties of colour ଅଛି ଆଉ price up down up down ଅଛି। ସୋ ମୁଁ ଆଣିଛି ଏଇଟା କିନ୍ତୁ ମିଶୋରୁ ନେଇକି ଆସିଛି। କିନ୍ତୁ ଫ୍ଲିପକାର୍ଟର ଲିଙ୍କଟା ମୁଁ ଟ୍ୟାଗ୍ କରିଦେବି ୟାର ଯେଉଁଟାକି ଅଛି। କିନ୍ତୁ ମିଶୋରେ ମୁଁ ନେଇକି ଆସିଛି ଏଇଟା 1491 ନା 67 ଏମିତି କ'ଣ ହେଇଥିଲା, ନେଇକି ଆସିଲି ଏଇ ବ୍ଲାଉଜଟା, ମାନେ ବ୍ଲାଉଜ ସହିତ ଏଇ ପିସ୍ଟା ଆସିଛି ଶାଢ଼ୀଟା। ଆଉ ଲିଙ୍କ ମାଗୁଛନ୍ତି, ବାକି ମୋତେ ଜଣା ନାହିଁ ଯେ ଇନଷ୍ଟାଗ୍ରାମରୁ କେମିତି ଟ୍ୟାଗ୍ କରିହେବ କି କ'ଣ, ମୁଁ ଜାଣିନି, ସେଥିଲାଗି ମୁଁ ଲିଙ୍କ ଦେଇପାରୁନି। ମୁଁ ଶିଖିଯିବି ତ, କିନ୍ତୁ ୟୁଟ୍ୟୁବରେ ଟ୍ୟାଗ୍ କରିଦେବି। ଯିଏ ଦେଖୁଛନ୍ତି ୟୁଟ୍ୟୁବରୁ ମୋର, ତ ସେଇଟା ମୁଁ ଟ୍ୟାଗ୍ କରିଦେବି ଡେସ୍କ୍ରିପସନ୍ରେ। ଯାହା ଯାହା ସବୁ ନେଇକି ଆସିଛି ସବୁ ସବୁ ଟ୍ୟାଗ୍ କଲେ ଆପଣ ନେଇକି ଆସିପାରିବେ କହିକି ମୁଁ ଟ୍ୟାଗ୍ କରିଦେବି। ତ ଏଇଟା ମୁଁ ନେଇକି ଆସିଛି, ୟାର କପ୍ ଥିଲା, ମୁଁ ବାହାର କରିଦେଇଛି। ଏଥିରେ ଅଛି ମାନେ ସାଇଡ଼୍ ଚେନ୍ ଅଛି, ଯେଉଁଟାକି ଏପଟେ ଅଛି, ଆଉ ପଛପଟେ ଏମିତି ନେଟ୍ ଅଛି। ନେଟ୍ ଯଦି ଇଚ୍ଛା ନାହିଁ ଆପଣ ବାହାର କରିପାରିବେ, ନାଇଁ ନେଟ୍ ସହିତ ବି ଭଲ ଲାଗୁଛି ଆକ୍ଚୁଆଲି ବ୍ଲାଉଜଟା, କାହିଁକିନା ଟିକେ ଡିପ୍ କଟ୍ ଅଛି ତ, ସୋ ସେଇ ଲାଗି ସେ ନେଟ୍ ଦେଇଦେଇଛି। ବାକି ଭଲ ଲାଗୁଛି। ଆଉ ମୁଁ ଏତେ ହେଲ୍ଦି ଅଛି ଦେଖୁଛନ୍ତି, ସୋ ମୋତେ ହେବ କି ନାହିଁ କହିଲା ବେଳକୁ ମୋତେ ହେଇଗଲା। ତ ଯିଏ ମୋଠୁ ପତଲା ଥିବେ ଟିକେ ହେଇଯିବ, ଆଉ ମୋଠୁ ଯିଏ ହେଲ୍ଦି ଟିକେ ଥିବେ ତାଙ୍କୁ ଆଉ ହେବନି, କାହିଁକିନା ଏଇଟା ମୋ ପାଇଁ ପୁରା ପରଫେକ୍ଟ ଥିଲା। ସୋ ମୁଁ କପ୍ ଯାକ ଥିଲା ବାହାର କରିଦେଇଛି। ତ ଏଇଟା ହେଉଛି 1467। ଯେହେତୁ ବ୍ଲାଉଜର ହେଭି ୱାର୍କ ଦେଇଛି, ସେଇ ଲାଗି ସେ ଶାଢ଼ୀକୁ ପୁରା ସିମ୍ପଲ୍ କରିଦେଇଛି। ତ ଏଇଟା ହେଉଛି ପର୍ପଲ୍ କଲର୍ଟା। ତ ରଖିବି ନା ନାହିଁ କହିବାରୁ ଦୁଷ୍ଟକୁ ପସନ୍ଦ ଆସିଲା, ମୋ ଭଉଣୀମାନଙ୍କୁ ପସନ୍ଦ ଆସିଲା। ତ ମୁଁ କହିଲି ଓକେ ଚାଲ, ଏଇଟା ରିଟର୍ନ କରିବିନି, ରଖିଦେବି। ମାନେ ଆଣିଥିଲି, ଭଲ ଅଛି କି ନାହିଁ, ଯେତେବେଳେ ଭଲ ଲାଗିଲା ତ ରଖିଦେଲି। ତ ସ୍କାମ୍ ଗୋଟେ କହିବେ, ଏଇଟାରୁ ଧରିକି କ'ଣ ସ୍କାମ୍ ହେଇଛି। ମୁଁ ଅର୍ଡ଼ର ପକେଇଲି, ଅର୍ଡ଼ରର ଗୋଟେ 3-4 ଦିନ ପରେ, ଆହୁରି ଆସିବାକୁ ଥିବ ଇଏ 4 ଦିନ, ମୋତେ ଗୋଟେ କଲ୍ ଆସିଲା ଅନନୋନ୍ ନମ୍ବରରୁ। କଲ୍ ଆସିକି ସେ କ'ଣ କହିଲେ ଜାଣିଛନ୍ତି ନା, ମ୍ୟାଡ଼ାମ୍ ଆପଣ ମିଶୋରୁ, ହିନ୍ଦୀରେ ହିଁ, ଆପଣଙ୍କର ମିଶୋରୁ ଅର୍ଡ଼ର ଥିଲା। ମୁଁ କହିଲି ହଁ, ମିଶୋରେ ତ ମୁଁ ବହୁତ ସାରା ଅର୍ଡ଼ର ଦେଉଛି, ଆଉ କେଉଁ କେଉଁ ଅର୍ଡ଼ରଟା କଥା ତମେ କହୁଛ? ନା 1467 ଏମିତି କ'ଣ ଶାଢ଼ୀଟା, ନା 1467 କି 91 ଏମିତି କ'ଣ ହେଲା। ତ ସେ ଶାଢ଼ୀଟା ମୁଁ ଆପଣ ଅର୍ଡ଼ର କରିଛନ୍ତି ଯେଉଁଟା, ସେଇଟା ଆପଣଙ୍କର କରିଛନ୍ତି ନା? ମୁଁ କହିଲି ହଁ କରିଛି, କ'ଣ ହେଲା? ନା ସେଇଟା ଏବେ ଆସିବନି, ମିଶୋ ଏବେ ଅପଡ଼େଟ୍ କରିଦେଇଛି, ଆଉ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସେ ଯେଉଁ ପ୍ରଡ଼କ୍ଟଟା ଆପଣ ଅର୍ଡ଼ର କରିଛନ୍ତି ସେ ପୁରା ମାସେ ପରେ ଆସିବ। ମୁଁ ସେ ଟାଇମ୍ରେ ମୁଁ ବୁଝିପାରିଲିନି, ଖରାବେଳ ଟାଇମ୍ଟା। ମୁଁ କହିଲି ମାସେ ଲାଗିବ, ସେମାନେ କେତେ କିଏ ୱେଟ୍ କରିବ? ହଁ ନା ଆପଣ ହେଲେ ୱେଟ୍ କରିବା ପାଇଁ ଚାହୁଁନଥିବେ ନା। ମୁଁ କହିଲି ନାଇଁ, କିଏ ଚାହିଁବ ଏତେ ଦିନ ୱେଟ୍ କରିବା ପାଇଁ? ମୁଁ ଗୋଟେ ଫଙ୍କସନ୍ ପାଇଁ କ'ଣ ପାଇଁ ଅର୍ଡ଼ର କରିଥିବି, ପିନ୍ଧିବି କରିବି କହିକି। ତ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଜାଣିଛ ନା, ମିଶୋ ଏବେ ଟିକେ ଅର୍ଡ଼ର କରିଦେଇଛି, ସବୁ ଯେତିକ ଯାହାର ସବୁ ଡିସ୍ପାଚ୍ ହେଉଛି ପ୍ରଡ଼କ୍ଟ ଅର୍ଡ଼ର, ଯାହା ବି ଯିଏ ଅର୍ଡ଼ର କରିଛନ୍ତି ସବୁ କ'ଣ ହେଉଛି ଷ୍ଟକ୍ ହେଇକି ରହିଯାଉଛି ନା କ'ଣ ଏମିତି ପଜ୍ ହେଇଯାଉଛି ମଝିରେ, ଏମିତି କ'ଣ କହିଲେ। କହିଲେ ତାହେଲେ କ'ଣ କରିବାକୁ ପଡ଼ିବ? ନା ଆପଣ ଯେଉଁ 1467ର ଟଙ୍କା ଦେଇଛନ୍ତି, ଆପଣ କ'ଣ କରିବାକୁ ପଡ଼ିବ ନା ମୁଁ ଆପଣଙ୍କୁ ଗୋଟେ କ'ଣ କରିବି, ପୁଣି ଆପଣଙ୍କୁ ସେଇଟାକୁ ଅର୍ଡ଼ର କରିବାକୁ ପଡ଼ିବ, ତାହେଲେ ଯେଉଁ 1467 ଟଙ୍କାର ଶାଢ଼ୀଟା ଆପଣଙ୍କୁ ଆସିଯିବ। ଆଉ ମୁଁ କହିଲି ଆଉ ହେଲେ ଯେଉଁ ମୁଁ ଯେଉଁ ପେମେଣ୍ଟଟା ଦେଇଛି? ନା ସେଇ ପେମେଣ୍ଟଟା ଆପଣ ଦେଲା ପରେ ରିଟର୍ନ ଆସିଯିବ ଆପଣଙ୍କ ପାଖକୁ। ମୁଁ କହିଲି ଭାଷା ଲଗେଇକି ତାକୁ, ମୁଁ କହିଲି ସି ୱାର୍ଡ଼ରେ ବ୍ୟବହାର କରୁନାହାନ୍ତି, ମୁଁ କହିଲି ତୁ ମୋତେ କ'ଣ ଭାବିଛୁ, ଉଲ୍ଲୁ ବନଉଛୁ ଏଇଟା ବସିକିନା, ତୁ ବେଶୀ ଆଉ ସ୍କାମ୍ କରନା ଆଉ କାହା ସହିତ। ସିଏ ମୋତେ ଆସଜରେ କଥା ହଉଥିଲା, ତୁ ତାରେ ଏ ଚାଲ ଚାଲ ରେ ତୁ। ମୁଁ କହିଲି ଚାଲ ବେ ଚାଲେ। ମୁଁ ହିନ୍ଦୀରେ ତାର କହିଦାରୁ ସାଙ୍ଗେ ସାଙ୍ଗେ ମୁଁ କହିଲି ବେଶୀ ଆଉ ରଙ୍ଗ ଦେଖାନା, ଆଉ କାହାକୁ ଯା ବନା ଯା ଉଲ୍ଲୁ। ମୁଁ ସେ ଟାଇମ୍ରେ ଯଦି ଖାଲି କଲ୍ଟା ରେକର୍ଡ଼ିଂ କରିଥାନ୍ତି ଆପଣ ଶୁଣିଥାନ୍ତେ, ମାନେ କେଉଁ ଟାଇପ୍ର କରୁଥିଲା। ମାନେ ଏତିକି ଟଙ୍କା ବି ତାମାନେ ଖାଇବା ପାଇଁ ବହୁତ ପ୍ଲାନିଂ କରୁଛନ୍ତି। ସୋ ଏମିତି ଗୋଟେ ସ୍କାମ୍ ଗୁଡ଼ା ଆପଣଙ୍କ ସହିତ ହେଇଛି କି ନାହିଁ କହିବେ। ତ ଏମିତି ସ୍କାମ୍ରୁ ମୁଁ ଯଦି ସେ ଜାଗାରେ ଆଉ କିଏ ଥାନ୍ତା ମେ ବି ଉଲ୍ଲୁ ବନେଇ ଦେଇଥାନ୍ତେ, କିନ୍ତୁ ଆଜିକାଲି ସମସ୍ତେ ସ୍ମାର୍ଟ ହେଇଗଲେଣି, ସୋ ଉଲ୍ଲୁ ବନେଇବାଟା ଟିକେ ମୁସ୍କିଲ ହିଁ। କିନ୍ତୁ ଯେ ଜାଣି ପାରୁନାହାନ୍ତି, ମମି ଆମର ଜେନେରେସନର ଲୋକମାନେ ତାଙ୍କେ ଜାଣିପାରିବେନି, କରିପାରିବେନି, ତ ଉଲ୍ଲୁ ବନେଇ ଦେଉଥିବେ। କିନ୍ତୁ ଆମ ଜେନେରେସନ ଏତେ ସହଜରେ ଉଲ୍ଲୁ ବନେଇ ପାରିବେନି କି। ତ ଫାଇନାଲି ମୋର ସେ ସ୍କାମ୍ ପରେ କିଛି ହେଇନଥିଲା, ମୋର ଆସିଗଲା। ତ ଏଇଟା ଗୋଟେ ଅର୍ଡ଼ର କରିଛି। ମୋର ଗୋଟେ ସେ ରେଡ଼୍ ଶାଢ଼ୀଟା ପାଇଁ ବ୍ଲାଉଜ୍ ନଥିଲା କହିକି ମୁଁ ଏଇଟା ଅର୍ଡ଼ର କରିଛି। ହବ କି ନାହିଁ ମୁଁ ସେ ଜ୍ୟୋତି ପାଖକୁ ନେଇକି ଦେଖେଇବି, କାହିଁକିନା ମୁଁ ଅର୍ଡ଼ର କରିଛି ୟାର ଲାଷ୍ଟ ସାଇଜ୍ ଥିଲା 44। ମୋତେ ହେଉଛି ମାନେ ମୁଁ ଯେଉଁ ଷ୍ଟିଚ୍ କରାଉଛି ମୋର 43, 42, 43 ମୋତେ ଲାଗିଯାଏ। ତ ଟିକେ ଟିକେ ଓପେନ୍ କରିବାକୁ ଅଛି ତ ଏପଟେ, ଏଇଟା ପଡ଼ିଛି ମୋତେ 405 ନା 415 ଏମିତି କ'ଣ। ହେଭି ୱାର୍କ ଅଛି, ମଧୁବାଲା ଷ୍ଟାଇଲ୍ ବ୍ଲାଉଜଟା, କପ୍ ଅଛି। ଆଉ ଦେଖନ୍ତୁ, ବାହାର କରିନି। ଯଦି ହବ ଜ୍ୟୋତି ପାଖକୁ ନେଇକି ଯିବି। ତାଙ୍କେ କହିବେ ନାଇଁ ରଖ କହିଲେ ରଖିବି, ହେଇଯିବ କହିଲେ, ନଚେତ ନାଇଁ ରିଟର୍ନ ମାରିଦେବି, କାହିଁକିନା 405 କହିଲା ବେଳକୁ ବହୁତ ହେଭି ହେଇଯାଉଛି। ତ ଏଇଟା ହେଭି ମାନେ କ'ଣ, ବ୍ଲାଉଜ ଯଦି କାମରେ ଆସିଲା ରଖିଲେ ହବା, ନ ହେଇକିରି ରଖିଲେ କ'ଣ ମତଲବ? ଆଉ ଗୋଟେ ଏଇଟା ନେଇକି ଆସିଛି 361। ଦୁଷ୍ଟୁ ପାଖରୁ ଦେଖିଦେବ ଦୁଇଟା ଯାକ। ୱାର୍କଟା ଏବେ ଟ୍ରେଣ୍ଡିଂରେ ଚାଲିଛି, ଭଲ ବି ଲାଗୁଛି। 361। ଇଏ ସେମ୍ ସାଇଜ୍ 40 40, କିନ୍ତୁ ହବନି ନା ନାହିଁ, ମୁଁ ଟିକେ ଜ୍ୟୋତି ପାଖକୁ ନେଇକି ଆସିଲେ ତାଙ୍କେ ଜାଣିଦେବେ। ୟାର କପଟା ଯଦି ହବ କହିଲେ ବାହାର କରିଦେବି, ମୋର ହେଇଯିବ। କାହିଁକିନା ଗୋଟେ ପାଟ ପାଇଁ ମୁଁ ନେଇକି ଆସିଛି। ମୋର ଦୁଇଟା ଆକ୍ଚୁଆଲି ପାଟ ପାଇଁ ନେଇକି ଆସିଛି, କାହିଁକିନା ମୋର ପାଟର ଶାଢ଼ୀ ଗୁଡ଼ା, ସରି, ପାଟର ବ୍ଲାଉଜ ଗୁଡ଼ା ନଷ୍ଟ ହେଇଯାଇଛି। ମୁଁ ପତଲା ପତଲା ଥିଲା ଟାଇମ୍ରେ ସେ ପାଟଟା ଅଣା ହେଇଥିଲା ନା, ତ ହଉନି ମୋତେ ଆଉ। ଆଉ ଦୁଷ୍ଟୁର ବର୍ଥଡେ ପାଇଁ ଆପଣମାନେ ଏଇ ଭିଡ଼ିଓଟା ଦୁଷ୍ଟୁର ବର୍ଥଡେ ଭିଡ଼ିଓରେ ହିଁ ତା ପରଦିନ ସୁଟ୍ କରୁଛି, ତ ସେଥିଲାଗି ସେୟାର କରିନେବି। ଦୁଷ୍ଟୁ ପାଇଁ ଦେଖିଲେ ପାୟଲ ଆସିଥିଲା। ସୋ ଏଇଟା ଏବେ ଆସିଛି ତାର କ୍ଲିପ୍, ତାର ଟିକେ ଲେଟ୍ ଆସିଲା, ମାନେ ଦୁଷ୍ଟୁର ବର୍ଥଡେରେ 2 3 ଦିନ ପରେ।
ଆଉ ଗୋଟେ ରହିଯାଇଛି।
ହଁ, ଏଇଟା, ହଁ, ଏ କ୍ଲିପ୍ ଏତି ଅର୍ଡ଼ର କରିଥିଲି। ହଁ, ଚାରିଟା କ୍ଲିପ୍ ଏମିତି 100 ଚିଲରା କେମିତି କ'ଣ ପଡ଼ିଥିଲା। ହବ ଯଦି ସବୁ ଜାଗା ଟ୍ୟାଗ୍ କରିଦେବି, ଆପଣ ଆଣିବେ। ଆଉ ଏଇ ଏମିତି ଚେନ୍ କିଛି ଆସିଛି ହେଲା, ଯେଉଁଟାକି ଦେଖିପାରୁଥିବେ, ଏଇଟା ଏସ୍ ଟାଇପ୍ର ଚେନ୍ଟା। ଆଉ ଏଇଟା ନାଇଁ, ଆଉ ଖୋଲି ଦେଖିପାରିବିନି ବେଟା।
ଖୋଲି ଦେଖେଇଦଉନା।
ଏଇଟା ଷ୍ଟାର ଟାଇପ୍ର, ଏଇଟା ବଟରଫ୍ଲାଏର ଡିଜାଇନରଟା। ଆଉ ଗୋଟେ ସାୟୁ ନେଇକି କାଲି ନଷ୍ଟ କରିସାରିଲାଣି।
ଆଉ ଏଇଟା ଗୋଟେ ଷ୍ଟୋନ୍।
ଆଉ ଏଇଟା ହେଲେ ଷ୍ଟାରଟା, ଏଇଟାର ଯୋଉ ଇଏ କଲରଟା।
ଏ ନର୍ମାଲଟା, ତାରେ ଷ୍ଟୋନ୍ ଲାଗିଛି।
ଷ୍ଟୋନ୍ ଲାଗିଛି ଗୋଲ୍ଡେନଟା। ଏଇଟା ଆକ୍ଚୁଆଲି ମାନେ ସିଲଭର କଲରଟା ହେଲା। କ୍ଲିପଟା ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ସୁନ୍ଦର ଅଛି। ତ ଏତିକି ଅର୍ଡ଼ର କରିଥିଲି ତାର ବର୍ଥଡେକୁ, ତାକୁ ଗିଫ୍ଟ ଦେବି କହିକିନା। ଆଉ ମୋ ପାଇଁ ଏଇଟା ଏମିତି ପାର୍ଟି ୱେର୍ ପର୍ସଟା ଗୋଟେ 295 I think ହେଇଛି, I think କ'ଣ 295। ତ ଏମିତି ଏଇଟା ଏବେ ଖୋଲିକି ଦେଖେଇ ପାରିବି, ଏସବୁ ଦେଖେଇ ପାରିବି, କାହିଁକିନା ଡ୍ରେସ୍ ହେଲା ବେଳକୁ ମୋତେ ଭାରି ବିରକ୍ତ। ତ 295ର ଏମିତି ଆସିଛି, ଯେ ଦରକାର ଦେଖିବେ। ଆଉ ଏମିତି ଗୋଟେ ଚେନ୍ ଦେଇଛି, ବାସ୍ ଫୋନ୍ ରହିବ, କିଛି ଯେଉଁ ଅଳ୍ପ ବହୁତ ଜିନିଷ କ୍ୟାରି କରିବେ, ମାନେ ପାର୍ଟି ୱେର୍ ଟାଇପ୍ରଟା ହେଲା। ସୋ ଏଇଟା ବାସ୍ ନେଇକି ଆସିଛି। ଆପଣମାନଙ୍କୁ କେମିତି ଲାଗିଲା ସବୁଯାକ ଜିନିଷ କହିବେ। ମୁଁ ମାନେ ଆସିକି ଗୋଟେ 2 ଦିନ ହେଲାଣି ମୁଁ ଭିଡ଼ିଓ କରୁନି, ତାର ପରେ ପରେ ହିଁ ଆସିଯାଇଛି, ମାନେ ଦୁଷ୍ଟର ବର୍ଥଡେ ପରେ ପରେ ହିଁ ଆସିଯାଇଛି ଯାକ। କିନ୍ତୁ ମୋତେ ଏତେ ବିରକ୍ତ ଯେ ମୁଁ ଆଉ ଭିଡ଼ିଓ କରିବି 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 କହି ଡିଲେ କରି କରି ଚାଲିଛି। ତଥାପି ଆପଣମାନଙ୍କୁ ସବୁତକ ଜିନିଷ କେମିତି ଲାଗିଲା କହିବେ। ତ ଚାଲନ୍ତୁ, ଏଇ ଭିଡ଼ିଓରୁ ଆମେ ନେବା। ଏବେ ରୋଷେଇ ଫୋଷେଇ ସରିଲାଣି, ପିଲାମାନଙ୍କୁ ଖାଇବାକୁ ଦେବାକୁ ଯିବି, ମୁଁ ବି ଖାଇବି। ତ ଚାଲନ୍ତୁ, ଏଇ ଭିଡ଼ିଓରୁ ଆମେ ବିଦାୟ ନେବା। ଦୁଷ୍ଟୁ କହିଦେ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍
ଫେସବୁକ୍ରେ ହେଲେ ଫଲୋ
ଆଉ କମେଣ୍ଟ କରିଦେ।
ଚାଲନ୍ତୁ, ରହିଲି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଧନ୍ୟବାଦ।